ଲଘୁଚାପର ପ୍ରଭାବରେ ଏବେ ଉପର ମୁଣ୍ଡରେ ଲାଗି ରହିଛି ଲଗାଣ ବର୍ଷା, ଯେଉଁଥିପାଇଁ ହୁ ହୁ ହୋଇ ବଢ଼ୁଛି ମହାନଦୀର ଜଳସ୍ତର, ଯାହାର ପ୍ରଭାବରେ ମହାନଦୀର ପଛୁଆ ବନ୍ୟା ଜଳ ପ୍ରଭାବିତ ଯୋଗୁଁ କଟକ ଜିଲ୍ଲାର ବାଙ୍କିର କଇଁମୁଣ୍ଡି ପୋଲ ଉପରେ 10 ଫୁଟର ବନ୍ୟା ଜଳ ହେଉଛି ପ୍ରଭାବିତ, ଯେଉଁଥିପାଇଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ବାଙ୍କି ଏବଂ ତିଗିରିଆ ବ୍ଲକର 7 ଗୋଟି ପଞ୍ଚାୟତ। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଅଦ୍ୟାବଧି ଜରୁରୀକାଳୀନ ପରିସ୍ଥିତିରେ ଗମନାଗମନ ପାଇଁ ହୋଇପାରିଲା ନାହିଁ ବୋଟ୍ କିମ୍ବା ଡଙ୍ଗାର ବ୍ୟବସ୍ଥା, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା, ପଞ୍ଚାୟତ ବାସିନ୍ଦା। ଅନ୍ୟପଟେ ଯଦି ଏହିଭଳି ବନ୍ୟା ଜଳ ପ୍ରଭାବିତ ଲାଗି ରହେ, ତେବେ ଶହ ଶହ ଚାଷ ଜମି ହେବ ପ୍ରଭାବିତ।
ଲୋଭା ସୁତାର। ଆପଣ ଏମିତି ପାଣି ଘେରରେ ଆମେ ରହିଛୁ। ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ପାଣି ଘେରରେ ରହିଛନ୍ତି। କେମିତି ଆସିବେ? ସେଠି ବ୍ରିଜ୍ ହେଲାନି ତ। ଆଉ ଯାଇକି ଖାଇବା ଖାଦ୍ୟ କିଛି ନାହିଁ। ଆଉ କ'ଣ ଆମେ ଖାଇବୁ? ଦୋକାନ ବାଡ଼ିରେ କିଛି ନାହିଁ, କ'ଣ ଖାଇବୁ? ପନିପରିବା ଯାହା ହେଉଥିଲା ସବୁ ଜଳ ମଧ୍ୟରେ ଭାସିଗଲା। ଆମେ ଦେଉଛୁ ଭୋଟ, ଆପଣ କାହିଁ ବ୍ରିଜ୍ କରୁନାହାନ୍ତି?
କାହାକୁ ଜଣେଇଥିଲେ?
ଜଣେଇକିରି ତ ହେଇପାରୁନି ନା।
କ'ଣ ରହୁଛି ଆପଣଙ୍କର ଅଭିଯୋଗ?
ଆପଣ କ'ଣ କହୁଛନ୍ତି? ଆଉ ଏଠି ଆମେ ଜଳ ମଧ୍ୟରେ ଭାସିବୁ ନା ନାଇଁ ମହାନଦୀରେ ଯିବୁ?
କଇଁମୁଣ୍ଡି ଘର, ପାଥପୁର ପଞ୍ଚାୟତ, ନା ନିକୁଞ୍ଜ ସୁତାର। ଆଉ ବନ୍ୟା ସବୁ ବର୍ଷ ପ୍ରଥମ ବନ୍ୟା ଆମେ ଗାଁ ପାଣି ଘେରରେ ରହୁଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ, ସକାଳୁ ପାଣି ହେଲାଣି 7ଟା 15ରୁ, ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ସୁବିଧା ସୁଯୋଗ ପହଞ୍ଚେ। ଆମେ ଯାତାୟାତ କରିପାରୁନୁ। 1200 ଲୋକ ତା ଭିତରେ ଜଳବନ୍ଦୀ ଅଛି। ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତେ ଅଛନ୍ତି। ଯିବା ଆସିବାର ଦୁଇଟାକ ରାସ୍ତା, ତଳ ରାସ୍ତା, ଉପର ରାସ୍ତା, ଦୁଇଟାକରେ ପାଣି ହେଇଛି। ଆଉ ଛୋଟିଆ ନିଜସ୍ୱ ଡଙ୍ଗାରେ ଯିବା ଆସିବା କରୁଛୁ। ପ୍ରଶାସନ ବ୍ରିଜ୍ କରିବ, ବ୍ରିଜ୍ କରିବ କହୁଛନ୍ତି। 5T ସଚିବ ସବୁ ହେଇଯାଉଛି ଠିକ୍ ଠାକ୍। ଆମେ କାହିଁ 5T ସଚିବ କ'ଣ ଜାଣିପାରୁନୁ। କୌଣସି ସାହାଯ୍ୟ ସହଯୋଗ ପହଞ୍ଚି ନାହିଁ। ଆର ବର୍ଷ ନିଜେ କଲେକ୍ଟର ଆସିଥିଲେ, ଆମକୁ ପ୍ରତିଶ୍ରୁତି ଥିଲେ ବ୍ରିଜ୍ଟି ସମ୍ପୂର୍ଣ୍ଣ କରିବେ। ବ୍ରିଜ୍ ଏ ବର୍ଷ ହେଲା ପଛକେ ସମ୍ପୂର୍ଣ୍ଣ ହେଇପାରିନାହିଁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।